ପରଜଙ୍ଗ ବ୍ଲକ ରୋଡ ଗ୍ରାମ ପଞ୍ଚାୟତ ନୂଆ ରୋଡ ଗ୍ରାମରେ ହାତୀ ଆତଙ୍କ। ହାତୀ ଭାଙ୍ଗିଦେଲା ଅସହାୟ ଭିନ୍ନକ୍ଷମ ନୃସିଂହ ସାହୁଙ୍କ ଘର। ସୂଚନା ମୁତାବକ, ଉକ୍ତ ଗ୍ରାମର ନୃସିଂହ ସାହୁ ଓ ପତ୍ନୀ ଅପର୍ତ୍ତି ସାହୁଙ୍କ ଘର ଗତକାଲି ରାତିରେ ହାତୀ ସମ୍ପୂର୍ଣ୍ଣ ଭାଙ୍ଗି ଧାନ ଖାଇଯାଇଛି। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ପହଞ୍ଚି ତାକୁ ଏକ ମାସର ରାସନ ସାମଗ୍ରୀ ଓ ଏକ ଜରିପାଲ ଦେଇଛନ୍ତି ଏବଂ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଗଡ଼ ସରପଞ୍ଚ। ଆସନ୍ତାକାଲି ରାତିରେ ନୂଆଗଡ଼ ଗ୍ରାମର ନୃସିଂହଚରଣ ସାହୁ ଏବଂ ଅପର୍ତ୍ତି ସାହୁ ଦୀର୍ଘ ରାତି ସମୟରେ ହାତୀ ଆସି ତାଙ୍କ ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି। ତାଙ୍କର ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କିଛି ପିନ୍ଧିବା ପାଇଁ ନାହିଁ କିମ୍ବା ଖାଇବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ପ୍ରତିବର୍ଷ ହାତୀ ଆସି ବାରମ୍ବାର ହାତୀ ଭାଙ୍ଗୁଛି। ଆମେ ସରକାରକୁ ଜଣାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳିନାହିଁ। ଏବଂ ଏହା ଖବର ପାଇ ମୁଁ ନିଜେ ଆଜି ତାଙ୍କୁ ଗୋଟେ ମାସର ରାସନ ଏବଂ ଗୋଟିଏ ପାଲ ଆମ ତରଫରୁ ଦିଆଯାଇଛି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଅପର୍ତ୍ତି ସାହୁ ସ୍ୱାମୀ ଅପର୍ତ୍ତି ସାହୁ ଆଉ ତାଙ୍କ ସ୍ୱାମୀ ନୃସିଂହ ସାହୁ, ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ଆମେ ତାଙ୍କ ନାଁଟି ସରକାରଙ୍କ ପାଖକୁ ଜଣାଇବୁ। ଏବଂ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ, ଯାହାଦ୍ୱାରା କି ସେ ଉପକୃତ ହେବେ। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ଯେକୌଣସି ସୁବିଧା ଆସୁଛି ତାଙ୍କୁ ତୁରନ୍ତ ମିଳୁ, ଯାହାଦ୍ୱାରା କି ସେ ଉପକୃତ ହେବେ। ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କାମ କରିପାରୁନାହାନ୍ତି। ଘରେ ଗୋଟେ ଯବାନ ଝିଅ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ ରହିବା ଖାଇବା ବ୍ୟବସ୍ଥା ଆମେ କରିଦେଉଛୁ। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ତାଙ୍କୁ ତୁରନ୍ତ ବିଡ଼ିଓ ମହାଶୟ ଏବଂ ଜିଲ୍ଲାପାଳକୁ, ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଏଇଭଳି ଲୋକକୁ ତୁରନ୍ତ ଘର ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।